ଭୁବନେଶ୍ୱର ଏୟାରଫିଲ୍ଡ ଥାନାର ବହୁଚର୍ଚ୍ଚିତ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ହତ୍ୟା ଘଟଣାରେ ଚାର୍ଜସିଟ୍ ଦାଖଲ କରିଛି କମିସନରେଟ ପୋଲିସ। ଏହି ଘଟଣାରେ ହତ୍ୟାକାରୀ ଜଗନ୍ନାଥ ପ୍ରଧାନ ଜଣେ ମାତ୍ର ଅଭିଯୁକ୍ତ ବୋଲି ଚାର୍ଜସିଟ୍ରେ ପୋଲିସ ଉଲ୍ଲେଖ କରିଛି। ଜଗନ୍ନାଥ ନାଁରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ପ୍ରାୟ 350 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଏହି ଘଟଣାରେ ପ୍ରିୟଙ୍କାଙ୍କ ସ୍ୱାମୀ, ଘର ମାଲିକଙ୍କ ସମେତ 51 ଜଣ ସାକ୍ଷୀ ଅଛନ୍ତି। ଏପରିକି ସିଡିଆର୍ ରିପୋର୍ଟ ଏବଂ ବୈଷୟିକ ପ୍ରମାଣକୁ ଅଧିକ ଗୁରୁତ୍ୱ ଦେଇଛି ପୋଲିସ। କାରଣ ଜଗନ୍ନାଥଙ୍କ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିଲା। ଅଭିଯୁକ୍ତ ଜଗନ୍ନାଥ କାହିଁକି ପ୍ରିୟଙ୍କାଙ୍କୁ ହତ୍ୟା କଲା, ସେ ବାବଦରେ ଫେସବୁକ୍ରେ ଉଲ୍ଲେଖ ରହିଛି। ଗତ ଜୁଲାଇ 5 ତାରିଖ ସକାଳ 10ଟା ସମୟରେ ପ୍ରିୟଙ୍କା ରହୁଥିବା ଭୀମଟାଙ୍ଗୀ ଭଡ଼ା ଘରେ ପ୍ରିୟଙ୍କାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲା ଜଗନ୍ନାଥ। ଏ ଘଟଣାର ତଦନ୍ତ ବେଳେ ପୋଲିସ ହତ୍ୟାକାଣ୍ଡ ପଛରେ ଏକତରଫା ପ୍ରେମ ବୋଲି ଜାଣିବାକୁ ପାଇଥିଲା। ପ୍ରିୟଙ୍କାଙ୍କ ସ୍ୱାମୀ ଅଫିସ ଯିବା ପରେ ଜଗନ୍ନାଥ ଘର ଭିତରକୁ ପ୍ରବେଶ କରିଥିଲା। ସାଙ୍ଗରେ ପୂର୍ବ ପ୍ରସ୍ତୁତି ଅନୁସାରେ ଜଗନ୍ନାଥ ଦୁଇଟି ଛୁରୀ, ସିନ୍ଦୁର ଫରୁଆ, ମୃଦୁପାନୀୟ, ବିଷ ଏବଂ ଚକୋଲେଟ୍ ନେଇଥିଲା। ଘରେ ପ୍ରିୟଙ୍କାକୁ ତାଙ୍କ ସହ ପଳାଇବା ସହ ବିବାହ କରିବା ପାଇଁ ବାଧ୍ୟ କରିଥିଲା ଅଭିଯୁକ୍ତ ଜଗନ୍ନାଥ। ପ୍ରିୟଙ୍କା ମନା କରିବାରୁ ଅତି ବିଭତ୍ସ ଭାବେ ହତ୍ୟା କରିବା ସହ ନିଜେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ହେଲେ ଅଳ୍ପକେ ବର୍ତ୍ତି ଯାଇଥିଲା ପ୍ରିୟଙ୍କାଙ୍କ ପୁଅ। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ବହୁଚର୍ଚ୍ଚିତ ପ୍ରିୟଙ୍କା ମର୍ଡର ମିଷ୍ଟ୍ରିରେ ବର୍ତ୍ତମାନ ଗୋଟେ ଖୁଲାସା ହୋଇଛି ଏବଂ ଚାର୍ଜସିଟ୍ ମଧ୍ୟ ପୋଲିସ ଦାଖଲ କରିସାରିଛି। ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ବହୁଚର୍ଚ୍ଚିତ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ହତ୍ୟାକାଣ୍ଡ ଘଟଣାରେ ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ଏୟାରଫିଲ୍ଡ ଥାନା ପୋଲିସ 350 ପୃଷ୍ଠାର ଚାର୍ଜସିଟ୍ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଦାଖଲ କରିଛି, ଯୋଉଥିରେ 51 ଜଣ ସାକ୍ଷୀ ଅଛନ୍ତି ଏବଂ 51 ଜଣ ସାକ୍ଷୀଙ୍କ ମଧ୍ୟରେ ପ୍ରିୟଙ୍କାଙ୍କ ସ୍ୱାମୀ ମଧ୍ୟଙ୍କ ନାଁ ମଧ୍ୟ ରହିଛି। ଏବଂ ଆପଣ ଜାଣିଥିବେ, ଜୁଲାଇ 5 ତାରିଖ ଦିନ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁଙ୍କୁ ତାଙ୍କ ଯିଏ ଜଗନ୍ନାଥ ପ୍ରଧାନ ଅଭିଯୁକ୍ତ, ତାକୁ ହତ୍ୟା କରିଥିଲା, ବିଭତ୍ସ ଭାବେ ହତ୍ୟା କରିଥିଲା। ପ୍ରଥମେ ତାଙ୍କ ଘରକୁ ଯିବା ପରେ ତାଙ୍କୁ ବିବାହ ପାଇଁ ବାଧ୍ୟ କରିଥିଲା, ଯୋଉଥିରେ ପ୍ରିୟଙ୍କା ମନା କରିବାରୁ ଘଟଣାସ୍ଥଳରେ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜଗନ୍ନାଥ ପ୍ରଧାନ ପ୍ରିୟଙ୍କାକୁ ଛୁରୀରେ ଆକ୍ରମଣ କରିଥିଲେ ଏବଂ ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଜେ ମଧ୍ୟ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯଦିଓ ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏବେ ଜେଲ୍ ଅଛନ୍ତି। ତେବେ ପୋଲିସ ପାଇଁ ଯୋଉ ଚାର୍ଜସିଟ୍ ଦାଖଲ କରିଛି, ଏବେ ଟ୍ରାଏଲ ଆରମ୍ଭ ହବ, ଅର୍ଥାତ୍ ପୋଲିସ ପାଖରେ କଣ ତଥ୍ୟ ଅଛି, ସେସବୁ ତଥ୍ୟ ଏବେ କୋର୍ଟରେ ଦାଖଲ କରାଯିବ। ବିଶେଷ କରି ଜଗନ୍ନାଥ ପ୍ରଧାନଙ୍କୁ କିଭଳି ଦୋଷୀ ସାବ୍ୟସ୍ତ କରାଯିବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି କମିଶନର ପୋଲିସ। ସେଥିପାଇଁ ବିଶେଷ କରି ଆପଣ ଦେଖିଥିବେ, ଜଗନ୍ନାଥଙ୍କର ହ୍ୱାଟ୍ସଆପ୍ ଏବଂ ଫେସବୁକରେ ସେ ବିଭିନ୍ନ କଥା ଲେଖିଥିଲେ। ଏସବୁକୁ ମଧ୍ୟ ପୋଲିସ ଜବତ କରୁଛି ଏବଂ ବିଶେଷ କରି ନୂଆ ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରି କିଭଳି ତଥ୍ୟ ହାସଲ କରାଯିବ, ଏସବୁ ତଥ୍ୟକୁ କିଭଳି କୋର୍ଟରେ ପ୍ରଡ୍ୟୁସ କରିବା ପରେ ଜଗନ୍ନାଥ କିଭଳି ଦୋଷୀ କରାଯିବ, ତାକୁ ନେଇ ମଧ୍ୟ ପୋଲିସ ଏବେ ଅଧିକ ସକ୍ରିୟ ରହିଛି। ତା ସହିତ ଯୋଉ ଘଟଣା ଘଟିଛି, ଘଟଣାସ୍ଥଳରୁ ଯୋଉ ସବୁ ତଥ୍ୟ ମିଳିଛି ଏବଂ ସାଇଣ୍ଟିଫିକ ରିପୋର୍ଟ ଆଧାରରେ ପୋଲିସ ଏବେ ତାର କୋର୍ଟରେ ଟ୍ରାଏଲ ଆରମ୍ଭ କରିବ ଏବଂ ଯୋଉମାନେ ସାକ୍ଷ୍ୟ ଅଛନ୍ତି ସାକ୍ଷୀମାନଙ୍କୁ କିଭଳି ଭାବରେ
ବିଲକୁଲ, ବର୍ତ୍ତମାନ ବୈଷୟିକ ରିପୋର୍ଟ ଏବଂ ବୈଷୟିକ ସିଡିଆର୍ ରିପୋର୍ଟ, ବୈଷୟିକ ପ୍ରମାଣକୁ ଅଧିକ ଗୁରୁତ୍ୱ ଦେଇଛି ପୋଲିସ ଏବଂ ଏକମାତ୍ର ଅଭିଯୁକ୍ତ ହିସାବରେ ଜଗନ୍ନାଥ ପ୍ରଧାନଙ୍କ ନାଁରେ ଜଣେ ମାତ୍ର ଅଭିଯୁକ୍ତ ବୋଲି ଚାର୍ଜସିଟ୍ରେ ପୋଲିସ ଉଲ୍ଲେଖ କରିଛି। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ।